କ'ଣ ଗେଣ୍ଡା କାଷ୍ଟିଂ କରୁଛୁ, ସବୁ ଜାଗାରେ ଆଉଛି, ପଇସା ଦିଅ ଶୁଅ, ପଇସା ଦିଅ ଶୁଅ, ସବୁ ଜାଗାରେ ତ ସେ ଆଉଛି, କାଷ୍ଟିଂ କରୁଛୁ।
ଯାତ୍ରାରେ ଅଛି।
କ'ଣ କୋଉଠି ନାହିଁ କହିଲ? କାଷ୍ଟିଂ କରୁଛୁ ଅର୍ଥ କ'ଣ ମୁଁ ବି କିଛି ବୁଝିପାରୁନି। ଆରେ ଭାଇ, ଏଠି ଝିଅମାନଙ୍କର ବହୁତ ଭୁଲ। ଆମେ ଝିଅ ପିଲା, ଆମେ ଯଦି ଟୋକାମାନଙ୍କ ଆଗରେ ପ୍ୟାଣ୍ଟ ସାର୍ଟ ଖୋଲି ଯାଇ ନଙ୍ଗଳା ହେଇ ଡେଇଁବା, ସିଏ କ'ଣ ଆମକୁ ଛାଡ଼ିବେ? କାହିଁ ଛାଡ଼ିବେ? ସିଏ ଜଣେ ଦେଖଉଛି ମନକୁ ଜଣେ ଗୋଟେ। ଏଇ ଆପଣ ନାଣ୍ଡୁ ବାବୁ କଥା କହୁଛନ୍ତି ତ? ମୁଁ ଆର୍ଟିଷ୍ଟର ନାଁ କହିବିନି, ସେ ଝିଅ ପିଲା ନାଁ କହିବିନି। ସିଏ ଡାଇରେକ୍ଟ ନାଣ୍ଡୁ ବାବୁ କହିଲା, ମୁଁ ତମ ପାଖରେ ସବୁ କରିବା ପ୍ରସ୍ତୁତ, ଆଉ ମୋତେ ରଖୁନ, ଆସୁନ। ମାନେ ମୁଁ
ଆପଣ ସାମ୍ନାରେ?
ମୁଁ ଯାହା ଅନ୍ଦାଜ ପାଇଛି, ସାମ୍ନାରେ ଆଉ କ'ଣ ଆସିକି ଆମକୁ ଠିଆ କରି ମୁକାବିଲା କରନ୍ତା କି? କଥା କହୁଛ, ଚୋର ଯିଏ ଚୋରି କରିବ ଡାକ, ଆସ ଆସ, ଆମେ ଚୋରି କରୁଛୁ ଦେଖିବା, ଆସ। କ'ଣ ସେ ବା ମାନେ ମୁଁ କହିଲି, ଭଗବାନ, ତାହେଲେ ଏଠି ତ ଟୋକି ହଉଛନ୍ତି ଖରାପ, ମାଲିକ ମାନଙ୍କୁ କାହିଁକି ସବୁବେଳେ ଇଏ ହଉଛି? ଦେଖନ୍ତୁ, ମାଲିକ ମାନେ ଷ୍ଟ୍ରିକ୍ଟ ରହିବା ନିହାତି ଦରକାର। ମୁଁ କହିବି।
ଆପଣ ମାଲିକ ହେଇକି ମାଲିକକୁ ପ୍ରଶ୍ରୟ ଦଉଛନ୍ତି କି?
ନା।
ଆପଣ ମାଲିକ?
କେବେ ନୁହଁ, କେବେ ନୁହଁ। ମୁଁ ବା ଝିଅ ପିଲାଟା, କ'ଣ ମୁଁ ଟୋକି ଧରି ଶୋଇବି ନା କ'ଣ? ନା ମୁଁ ଲେସବିଆନ କି କଥା କହୁଛ ତମେ? ନା ମୁଁ ଟୋକା ଧରି ଶୋଇବି? ମୁଁ ମାନେ ଯୋଉ ଛତ୍ରଖିଆ, ସେ କଥା ନୁହେଁ। ସମସ୍ତେ ଉଭୟ ଉଭୟଙ୍କୁ ନେଇକିରି ଯାତ୍ରା ଅନୁଷ୍ଠାନ ହୁଏ, ଘର ଘର ଭିତରେ ମନମାନ୍ୟ ହୁଏ। ସିନେମା ଲାଇନରେ ତ ଅଧିକ ହେଉଛି, କ'ଣ ହଉନି? ଆଉ ମୁଁ କହିବି, ଓଡ଼ିଶାରେ ଯେତେ ସଂସ୍ଥା ଅଛି, ଟୋଟାଲ ଯେତେ ସଂସ୍ଥା ଅଛି କଳା କ୍ଷେତ୍ରରେ, ଯାତ୍ରାରେ ଯୋଉ ସିକ୍ୟୁର୍ଡ ଅଛି ଲେଡ଼ିଜ୍ ମାନଙ୍କ ପାଇଁ, ମୋତେ ଲାଗେ ଆଉ କାହା ପାଖରେ ନାହିଁ। ମାଲିକମାନେ ବହୁତ ଷ୍ଟ୍ରିକ୍ଟ କରନ୍ତି,